ସାବଧାନ, ରାତି 10ଟା ପୂର୍ବରୁ ସବୁ କାମ ସାରି ଘରକୁ ଫେରିଆସନ୍ତୁ। ଲେଟ୍ ନାଇଟ୍ ଭୋଜି ପାଇଁ ପ୍ଲାନ୍ କରିଥିଲେ ତାକୁ ରାତି 9ଟା ସୁଦ୍ଧା ସାରନ୍ତୁ, ନହେଲେ ପଡ଼ିଯିବେ ହରଡ଼ ଘଣାରେ। କାରଣ ଆଜି ସାରା ରାଜ୍ୟରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ କଟକଣା ଲାଗୁ। ତେଣୁ ଘରୁ ବାହାରିବା ମନା। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। ଜରୁରୀକାଳୀନ ପରିବହନ ମଧ୍ୟ ହୋଇପାରିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି। ପୂର୍ବରୁ ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରାଯାଇଥିଲା, ଆଉ ଏବେ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି, ଅବଶ୍ୟ ଆଜି ରାତିକ ପାଇଁ। ତେବେ ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ କଟକଣା ଆଉ ଟିକେ କଡ଼ା କରାଯାଇଛି। କାରଣ ପ୍ରଶାସନ ବୋଧହୁଏ ନିଶ୍ଚିତ ଯେ ଏଠି ଲୋକେ ଟିକେ ଅମାନିଆ। ସେଥିଲାଗି ଆଜି ରାତି 9ଟାରୁ ସକାଳ 5ଟା ଯାଏଁ କଟକ, ଭୁବନେଶ୍ୱରରେ ଲାଗୁ ହେବ 144 ଧାରା। ଏହାକୁ ନଜରରେ ରଖି ଟ୍ୱିନ୍ ସିଟିରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୋଲିସ ପକ୍ଷରୁ ସବୁଠି ବ୍ଲକିଂ ଓ ଚେକିଂ କରାଯିବ। ବିନା କାରଣରେ ବାହାରକୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ ଆସିଛି କି ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ରହିବ। ତା ପାଇଁ ଆମ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଆଗରୁ ଯେଉଁ ଆମ ତରଫରୁ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା, ତା ଛଡ଼ା ଆମର ଅଫିସର୍ସ, ଥାନାର ଷ୍ଟାଫ୍, PCR ଗାଡ଼ି ସମସ୍ତେ ଆକ୍ଟିଭ ରହିବେ। ଯେମିତି ଆଗରୁ ନାଇଟ୍ କର୍ଫ୍ୟୁ ହେଉଥିଲା, ବିଭିନ୍ନ ଜାଗାରେ ନାକା ଲଗାଇକି ଚେକିଂ ଚାଲୁଥିଲା, ସେସବୁ କାମ ଆକ୍ଟିଭ ରହିବ। और ଆମ ତରଫରୁ ଜିରୋ ଟଲରେନ୍ସ ରଖାଯିବ। ଯିଏ ବି ରାତିରେ ଦେଖାଯିବ, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, 144 ମଧ୍ୟ ହେଉଛି?
144 ମଧ୍ୟ ଲାଗୁ ହେଇଛି और जो ବି ଇନଷ୍ଟ୍ରକ୍ସନ୍ସ ଅଛି, 144ରେ ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ।
ସାର୍, ଲୋକଙ୍କୁ କ'ଣ ଆପିଲ୍ କରିବେ କାଲି?
ଲୋକଙ୍କୁ ସମସ୍ତଙ୍କୁ ଅପିଲ ଇଏ କରିବି କି ଏବେ ବି ଆମର କୋଭିଡ଼ କେସେସ୍ କୋଟି କୋଟି ବାହାରିକି ଆସୁଛି और ଇଏ ସମୟ ଆମକୁ ସାବଧାନ ରହିବାର ଅଛି। ଖୁସିର ସମୟ ଯେଉଁ ବି ଅଛି, ଆପଣ ଘରେ ରହିକି ଖୁସି ପାଳନ କରନ୍ତୁ, ମାନନ୍ତୁ।
ରାତି 9ଟାରେ ସବୁ ହୋଟେଲ ଗେଟ୍ ବନ୍ଦ। ଖାଲି ସେତିକି ନୁହେଁ, ବଡ଼ ବଡ଼ ଆପାର୍ଟମେଣ୍ଟରେ ଭୋଜି ହୋଇପାରିବ ନାହିଁ। ଆପାର୍ଟମେଣ୍ଟରେ ପୋଲିସ ପକ୍ଷରୁ ଚେକିଂ କରାଯିବ। ଯାତାୟାତ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସନ୍ଧ୍ୟାରୁ ସ୍ୱାଭାବିକ ପେଟ୍ରୋଲିଂ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ସୂଚନା ଥାଉ କି ପୂର୍ବରୁ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗୁ କରାଯାଇଥିବା ବେଳେ ଘରେ ରହି ପରିବାର ସହିତ ସମୟ ଅତିବାହିତ କରିବାକୁ ଅନୁରୋଧ କରାଯାଇଥିଲା। ତେବେ କରୋନା ମହାମାରୀର ଭୟାବହତାକୁ ନଜରରେ ରଖି ନାଇଟ୍ କର୍ଫ୍ୟୁ ପୂରା କଡ଼ାକଡ଼ି କରାଯାଇଛି। ଅମାନିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚେତାବନୀ ଦିଆଯାଇଛି। ତେଣୁ ନିଜ ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। Bureau report, K news Odisha.